ନମସ୍କାର, ଭବାନୀ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ତ ଆଜି ଆମେ କୃଷକ ଓଡ଼ିଶା ପୋର୍ଟାଲ ବିଷୟରେ ଜାଣମା। ତ ଏଇଟା କାଣା ଆର୍ ଏଇଟାକେ କେନ୍ତା କରି ଆମେ ରେଜିଷ୍ଟର କର୍ମା, ଏଇଟା ଚାଷୀ ଭାଇମାନଙ୍କର ଲାଗି କେନ୍ତା ତାର୍ ମାନେ ଗୋଟେ ଭଲ୍ ପୋର୍ଟାଲଟେ, ତ ସେ ବିଷୟରେ ଆଣି ଆମେ ଜାଣମା। ତ ଓଡ଼ିଶା ସରକାର ଏଇଟାକେ ଲଞ୍ଚ କରିଛନ୍ ଆରୁ ବହୁତ ଡାଟା ସଂଗ୍ରହ କରୁଛନ୍ ଚାଷୀମାନଙ୍କର ଲାଗି। ତ କେନ୍ ଯଦି ବି ମାଛ ଚାଷ କରୁଛେ, ଛେଲ୍ ଚାଷ କରୁଛେ, କୁକୁଡ଼ା ଚାଷ କରୁଛେ, ଏନ୍ତା ତାର୍ ମାନେ ସରକାର ଠାନେ କିଛି ଡାଟା ଏକା ନାଇଁନ। ସେଥିର୍ଲାଗି ତ ଇ ପୋର୍ଟାଲ ଲାଗି ଇ ପୋର୍ଟାଲ ଥ୍ରୋନୁ ସେମାନେ ଡାଟା ସଂଗ୍ରହ କରବେ। ତ ଏଠାନେ ବହୁତ ଚାଷୀ ତାର୍ ମାନେ ରେଜିଷ୍ଟର କଲେନ, ଆରୁ ଆପଣମାନେ ବି କେନ୍ତା ରେଜିଷ୍ଟର କରବେ ସେଟା ଆମେ ପୁରା ଫୁଲ୍ ପ୍ରୋସେସ୍ ବତାମି। ତ ସେଥିର୍ଲାଗି ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖବାକେ ପଡ଼ବା ଆପଣକେ। ତ ସବସ୍କ୍ରାଇବ୍ କରିଦିଅ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆମେ ଷ୍ଟାର୍ଟ କର୍ମା ଭିଡ଼ିଓ। ତ କୃଷକ ପୋର୍ଟାଲ, କୃଷକ ଓଡ଼ିଶା ଯେନ୍ ପୋର୍ଟାଲଟା ଅଛି, ତ ଏଇଟା ଓଡ଼ିଶା ସରକାର ଲଞ୍ଚ କରିଛନ୍। ଆରୁ ଏଠାନେ ସେମାନେ ଡାଟା ସଂଗ୍ରହ କରୁଛନ୍ ଚାଷ ବିଷୟରେ କୃଷକମାନଙ୍କର ଲାଗି। ତ ଯଦି ବି ଫ୍ୟୁଚରରେ କାଣା ପ୍ରୋବ୍ଲେମ୍ ହେଲା, କାଁ ଯୋଜନା ହେଲା, ତ ସେଟା ଚାଷୀ ଭାଇମାନଙ୍କୁ ଯୋଗାଇ ଦେବାର୍ ଲାଗି। ତ ଏଠାନେ ବହୁତରେ ତାର୍ ମାନେ ବହୁତ ପ୍ରକାର ଚାଷୀ ତାର୍ ମାନେ ରେଜିଷ୍ଟର କରିପାରିବେ, ଯେନ୍ତାକି ମାଛ ଚାଷ ହେଲା, ତାର୍ ମାନେ ବହୁତ ତାର୍ ମାନେ ଛେଲ୍ ଚାଷ ହେଲା, ଗାଈ ଗୋରୁ ରଖିଛନ୍ ବୋଇଲେ ହେବା, ଯାଣା ବି ଅଛି ଚାଷ କରୁଛନ୍ ବୋଇଲେ ବି ହେବା। ତ ଏଟାକେ ତାର୍ ମାନେ ରେଜିଷ୍ଟର କରବାର୍ ଲାଗି ହେଲେ ଆମେ ତୁମର ପାଖେ ଗୋଟେ ଆଧାର କାର୍ଡ଼ ନିହାତି ଥିବାର ଅଛେ। ତ ଆଧାର କାର୍ଡ଼କେ ଠାନ୍କେ ଯାଇକରି, କେନ୍ କମ୍ପ୍ୟୁଟର ଦୋକାନକେ ଯାଇକରି ଅବା ନିଜର ମୋବାଇଲରେ ବି ତମେ କରିପାରବ। ତ ବେଟର୍ ହେବା ତମେ ଯଦି ବି କିଛି ନି ଜାଣୁଛ ବୋଲେ କେନ୍ କମ୍ପ୍ୟୁଟର ଦୋକାନକେ ଯାଅ, CSC ଜନସେବା କେନ୍ଦ୍ର ଠାନ୍କେ ଯାଇକରି ବି ଗଲା କରିପାରବ। ତ ସେମାନେ ତମକୁ ଡିଟେଲ୍ସ ବୁଝେଇ ଦେବେ। ଆର୍ ଏଠାନେ ରେଜିଷ୍ଟର କର, ତମକୁ କିଛି ପଇସା ଦେବାକେ ନି ପଡ଼େ। ଖାଲି କମ୍ପ୍ୟୁଟରରେ ଯେ ତାର୍ ମାନେ ରେଜିଷ୍ଟର କରିଦେବା, ସେ ନେବା 50-60 ଟଙ୍କା କି 10-20 ଟଙ୍କା ଭିତରେ ଏକା ନେବା। ତ ଚାଲ ଆମେ ଜାନ୍ମା ଯେ ଏଇଟା କେନ୍ତା ରେଜିଷ୍ଟର କର୍ମା।
ପହିଲା ଗୁଗୁଲ୍କେ ଯିମା। ଗୁଗୁଲ୍କେ ଗଲା ପରେ ତମେ ଟାଇପ୍ କରବ ଏଠାନେ କୃଷକ ଓଡ଼ିଶା ପୋର୍ଟାଲ। ତ ଏଇନା ଆମେ ଟାଇପ୍ କରିଦେମୁ। ଆସିଲା ପରେ ଆମର ଦେଖିପାରୁଥିବେ ଯେ କୃଷକ ଓଡ଼ିଶା ପୋର୍ଟାଲର ପହିଲା ଲିଙ୍କରେ ହିଁ ଆପଣକେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ତାମାନେ ଆମର ହୋମ୍ ପେଜ୍କେ ଆସିଯିମା। ହୋମ୍ ପେଜ୍ ନେ ଦେଖିପାରୁଥିବେ ଉପରେ କୃଷକ ଓଡ଼ିଶା ପୋର୍ଟାଲ ଅଛେ। ଏବାଉଟ୍ କୃଷକ ଓଡ଼ିଶାକେ ମାରିକରି ଆମର ଡିଟେଲ୍ସ ବି ଚେକ୍ କରିପାରମା। ତ ଆମେ ଏଛେନ୍ ବର୍ତ୍ତମାନ ରେଜିଷ୍ଟର କେନ୍ତା କରି କର୍ମା, ସେଟାକେ ଆମେ ଜାନ୍ମା। ତ ଦୁଇଟା ଅପସନ୍ ଅଛି, ନୋ your status ଆରୁ ରେଜିଷ୍ଟର ଆର୍ ଲଗ୍ଇନ୍ ବୋଲିକରି ଅଛି। ଯଦି ବି ଆପଣ ପହିଲା ଆଗରୁ ରେଜିଷ୍ଟର କରିସାରିଛନ୍, ତ ଆମେ ନୋ your ଷ୍ଟାଟସ୍ରେ ଆଧାର ନମ୍ବର ଦେଇକରି ଚେକ୍ କରିପାରମା। ନି ହେଲେ ଆମେ ନୂଆ କରି ଯଦି ବି କରୁଛୁଁ, ତ ଆମେ ରେଜିଷ୍ଟର ଅପସନ୍କେ ଏବାଉଟ୍ କୃଷକ ଓଡ଼ିଶାକେ କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବେ ଏଠାନେ କୃଷକ ଓଡ଼ିଶାର ବେନିଫିଟ୍ସ, କେନ୍ତା କରି ରେଜିଷ୍ଟର କର୍ମା, ତ ଟୋଟାଲ୍ ଦେଇଦେଇଛେ। ତ ଏଠାନେ ଓଡ଼ିଆ ଅପସନ୍କେ ଆମେ କ୍ଲିକ୍ କଲା ପରେ ଆମେ ପୁରା ସବୁ ଓଡ଼ିଆରେ ହିଁ ଆସିଯିବ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କାଣା କାଣା ଅଛେ। ତ ଆମେ ଏଛେନ୍ ରେଜିଷ୍ଟର ଅପସନ୍କେ ଯାଉଁ। ରେଜିଷ୍ଟର କଲାବେଳେ ଦୁଇଟା ଅପସନ୍ ଅଛେ, ରେଜିଷ୍ଟର ଆର୍ ଲଗ୍ଇନ୍। ତ ନିଜର ଆଧାର ନମ୍ବର ଦେଇକରି ଏଠାରେ ଲଗ୍ଇନ୍ କରବାକେ ପଡ଼୍ସି। ତ ଆଧାର ନମ୍ବର ଆମେ ଟାଇପ୍ କର୍ମା। ଆଧାର ନମ୍ବର ଟାଇପ୍ କରିଲା ପରେ ଆମେ ଲଗ୍ଇନ୍ ଅପସନ୍କେ ଯିମା। ଲଗ୍ଇନ୍ କଲା ପରେ ଯଦି ଆପଣଙ୍କ ଆଧାର ନମ୍ବରରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛେ, ତ ସେଠାକେ ଗୋଟେ OTP ଯିବା। ଆର୍ ଯଦି ବି ନାଇଁ ନ ବୋଲେ OTP ନି ଯାଏ। ତ ଯଦି ବି ଅଛେ ବୋଲେ ସେନେ OTP ଯାଇଥିବା ବୋଲେ OTPକେ ଦେଇକରି ଭେରିଫାଏ ଅପସନ୍କେ ଯାଇକରି କ୍ଲିକ୍ କରିଦଉନ୍। ଭେରିଫାଏ ଅପସନ୍କେ କ୍ଲିକ୍ କଲା ପରେ ତୁମର ଡିଟେଲ୍ସ ଆସିଯିବା। ତୁମର ଆଧାର ହିସାବରେ ସବୁ ଡାଟାବେସ୍ ତାର୍ ମାନେ ତୁମର ଆସିଯିବା ଗୋଟେ ଠାନେ। ତ ଏଠାନେ ପ୍ରୋଫାଇଲ୍ସ ମାନେ ଦେଖିପାରୁଥିବେ ଯେ ସବୁ 0000% ଅଛେ। ଏଟାକେ ସବୁ ଫିଲ୍ଅପ୍ କରବାକେ ପଡ଼ବା। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଅପଡ଼େଟ୍ ପ୍ରୋଫାଇଲ୍ସ ବୋଲିକରି ଅଛେ। ତ ଅପଡ଼େଟ୍ ପ୍ରୋଫାଇଲ୍କେ ଆମେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଆପଣ ସେখানে ଦେଖୁଥିବେ ଡେମୋଗ୍ରାଫିକ୍ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଆର୍ ଅକୁପେସନ୍ ଡିଟେଲ୍ସ, ତିନିଟା ଅପସନ୍ ଆସବା। ତ ଡେମୋଗ୍ରାଫିକ୍ ଡିଟେଲ୍ସ ଆମେ ଟୋଟାଲ୍ ଫିଲ୍ଅପ୍ କରବାକେ ପଡ଼ବା। ଦେଖିଦଉନ୍, ଯଦି ବି ଆପଣଙ୍କ ଆଧାର ହିସାବେ କିଛି ବି ଫିଲ୍ଅପ୍ ନି ହେବା, ତ ସେଟାକେ ଆମେ ଫିଲ୍ଅପ୍ କରିଦେମା। ତ ଏଠାନେ date of birth, mobile number, primary mobile number ସବୁ ଟୋଟାଲ୍ ଶୋ କରୁଛେ। ମୋବାଇଲ୍ ନମ୍ବର ତ ଆମର ନିଜରଟା କି ନାଇଁ ସେ, ତ ୟେସ୍ ଆର୍ ନୋ ଦୁଇଟା ଅପସନ୍ ଅଛେ। ତ ସେଠାନେ ୟେସ୍ କ୍ଲିକ୍ କରି କରି ମୋବାଇଲ୍ ନମ୍ବରକେ ଭେରିଫାଏ କରିଦେମା। ଭେରିଫାଏ କଲା ପରେ ମୋବାଇଲ୍ ନମ୍ବର ତୋର ପାଖେ ଯଦି ବି ଅଛେ, OTP ଯିବା, OTP ଦେଇ ତମେ ଦେଇଦେବ। OTP ଦେଇ ସାରିଲା ପରେ, ଫିଲ୍ଅପ୍ କରି ସାରିଲା ପରେ ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର ବୋଲିକରି ଗୋଟେ ଅପସନ୍ଟେ ଅଛି ତଲେ। ତ ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବରକେ ଆମେ କ୍ଲିକ୍ କର୍ମା। ଯଦି ବି ଆପଣଙ୍କ OTPଟା ଲେଟ୍କେ ଯାଉଛେ, ତ ରିସେଣ୍ଡ କରିପାରିବେ ଆର୍ ଭ୍ୟାଲିଡେଟ୍ କରିଦେବେ। ତ ଭ୍ୟାଲିଡେଟ୍ ଅପସନ୍କେ କ୍ଲିକ୍ କଲା ପରେ ତାର୍ ମାନେ "Use this number during login as your credential" option ଆସ୍ବା ବୋଇଲେ ତାର୍ ମାନେ ଯେତେବେଲେ ଲଗ୍ଇନ୍ କର୍ମା, ତ ମୋବାଇଲ୍ ନମ୍ବର ଦେଇକରି ବି ଆମେ ଲଗ୍ଇନ୍ କରିପାର୍ମା। ତ ଯଦି ମୋବାଇଲ୍ ନମ୍ବର ନିଜରଟା, ତାର୍ ମାନେ ୟେସ୍ କରବେ ଆର୍ ନେଇ ତ ନୋ କରବେ। ତ ସାଇଡ଼୍ରେ ଦେଖୁଥିବେ, ଆମକୁ ପିକ୍ଚର୍ ଅପଲୋଡ଼ କରବାକେ ପଡ଼ବା। ତ ନିଜର ଫଟୋ କୃଷକରଟା ଯେନ୍ଟା ଥିବା, ସେଟାକେ ଅପଲୋଡ଼ କରବା ମ୍ୟାଣ୍ଡେଟୋରୀ। ଆମେ ଫଟୋଟା ରଖିଥିମା, ସେଟାକେ 50 KB ଭିତରେ ହେଇଥିବାର ଅଛେ। ତ ସେଟାକେ ଆମେ ଅପଲୋଡ଼ କର୍ମା। ଅପଲୋଡ଼ କରି ସାରିଲା ପରେ ଫଟୋ ଆସିଯିବା। ତ ସେକେଣ୍ଡାରୀ ମୋବାଇଲ୍ ନମ୍ବର, ଆପଣଙ୍କ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଯେନ୍ଟା ଥିବା, ସେଟାକେ ଆମେ ଦେଇ ସାର୍ମା। ଦେଇ ସାରିଲା ପରେ ଆମର ମ୍ୟାରିଟାଲ୍ ଷ୍ଟାଟସ୍, ତମେ ଷ୍ଟାଟସ୍ ଯେନ୍ଟାକି ତମେ ବିହା ହେଇଛ କି ନି, ସେଟା ଫିଲ୍ଅପ୍ କରବ। ତାର୍ ପଛେ ଆମେ କେନ୍ କ୍ୟାଟାଗୋରୀରେ ଯାଉଛୁଁ, ଜେନେରାଲ୍, ST, SC ଆର୍ OBC, other ଯେନ୍ଟା ଅଛେ, ତମେ ନିଜର କାଷ୍ଟ ହିସାବେ ଦେଇଦେବ। ତ ରେସିଡେଣ୍ଟାଲ୍ ଆଡ୍ରେସ୍ ଦେବାକେ ପଡ଼ବା। ତ ଡିଷ୍ଟ୍ରିକ୍ଟ ପହେଲା ଚୁଜ୍ କର୍ମା। ତ ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ବ୍ଲକ୍ ଦେମା। ବ୍ଲକ୍ ଦେଇ ସାରିଲା ପରେ ଆମେ ସାଇଡ଼୍ରେ ଗ୍ରାମ ପଞ୍ଚାୟତ ଦେମା। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ଆମର୍ ଭିଲେଜ୍ଟା ଆଉଛେ, ତ ଭିଲେଜ୍ ଦେମା। ଭିଲେଜ୍ ଦେଲା ପରେ ଆମର୍ ବାକିଟା ଆଡ୍ରେସ୍ ଯେନ୍ଟା ଥିବା, ସେଟାକେ ଆମେ ଦେମା। ତାରପଛେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାର୍ମା। ଦୁଇଟା ଅପସନ୍ ଆସ୍ବା, ୟେସ୍ ଆର୍ ନୋ। ତ ୟେସ୍କେ ଇଟା କରି କରି ଆମେ ସେଟାକେ ସେଭ୍ କର୍ମା। ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଲା। ତ ଓକେ ବଟନ୍କେ ଦବେଇ କରି ଆଗ୍କେ ପ୍ରୋସେସ୍କେ ଚାଲ୍ବା। ତ ଏଛେନ୍ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ନେ ପହେଲା ଆମେ IFSC କୋଡ଼୍କେ ଫିଲ୍ଅପ୍ କରିଦେମା। IFSC କୋଡ଼୍କେ ଦେଇ ସାରିଲା ପରେ ଏଛେନ୍ ବ୍ରାଞ୍ଚ ନେମ୍ ଆସିଗଲା। ବ୍ରାଞ୍ଚ ନେମ୍ ଆସିଲା ବେଲେ ବ୍ୟାଙ୍କ ନେମ୍ ଆସ୍ବା। ବ୍ୟାଙ୍କ ନେମ୍ ଆସି ସାରିଲା ପରେ ଆମେ IFS ଇଟା ଆକାଉଣ୍ଟ ନମ୍ବର ଦେବାକେ ପଡ଼ବା। ଆକାଉଣ୍ଟ ନମ୍ବର ଲାଗି ଆମେ ଆକାଉଣ୍ଟ ନମ୍ବର ସେକ୍ସନ୍କେ ଯାଇକରି ଆକାଉଣ୍ଟ ନମ୍ବରକେ ଫିଲ୍ଅପ୍ କର୍ମା। ଆକାଉଣ୍ଟ ନମ୍ବରକେ ଫିଲ୍ଅପ୍ କରି ସାର୍ମା, ତାର୍ ପଛେ ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କର ପାସବୁକ୍ରେ ଯେନ୍ ନାଁ ଥିବା, ସେଟାକେ ଆମେ ଦେଇଦେମା। କିଛି ମିଷ୍ଟେକ୍ ନି କର୍ମା। ତ ସ୍ପେଲିଂ ଫେଲିଂ କିଛି ମିଷ୍ଟେକ୍ ନି ହେବାର୍ ଅଛେ। ଆରୁ ସେଟା ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ କି କାଁ ଆକାଉଣ୍ଟ, ସେଟା ଆମେ ଅପସନ୍କେ ଚୁଜ୍ କର୍ମା ଆରୁ କ୍ଲିୟର୍ କରିଦେମା। ତାର୍ ପଛେ ହେତ୍କେ ବ୍ୟାଙ୍କ ଆକାଉଣ୍ଟ କାର୍ଡ଼ଟା ନିଜରଟା କି ତମର୍ କେନ୍ ରିଲେଟିଭ୍ରଟା, ଫାଦର, ମଦର, ସିଷ୍ଟର ଯେନ୍ଟା ଅଛେ, ସେଟାକେ ଆମେ ସେଟା କର୍ମା। ତ ଆମେ ସେଲ୍ଫ ଅପସନ୍କେ ଚୁଜ୍ କରି କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍କେ ଦବେଇ ଦେମା। ଯଦି ତମେ କାଣା ଭୁଲ ଭାଲ ହେଇଛେ, ତ ପ୍ରିଭିୟସ୍ ଅପସନ୍କେ ଯାଇପାରବ। ତ ବର୍ତ୍ତମାନ ଏଛେନ୍ ୟେସ୍ ଆର୍ ନୋ ଦୁଇଟା ଅପସନ୍ ଆସ୍ଲା। ସେଟାକେ ଆମେ କ୍ଲିକ୍ କରି କରି ୟେସ୍ର ଅପସନ୍କେ କ୍ଲିକ୍ କର୍ମା ଆରୁ ରେକର୍ଡ଼କେ ସେଭ୍ କରିଦେମା। ତ ଏଠାନେ ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଲା। ଓକେ ଦବେଇ କରି ଏଛେନ୍ ଅକୁପେସନ୍ ଡିଟେଲ୍ସ ଆମେ ଦେଖା ପଡ଼ବା, ଯେନ୍ଟାକି ଆମେ କାଇଁ ଚାଷ କରସୁଁ, ଆମର ଠାନେ କେନ୍ ତାର୍ ମାନେ ପଶୁ ଅଛନ୍, କାଣା ଅଛନ୍, ସବୁ ଡିଟେଲ୍ସ ଦେବାକେ ପଡ଼ବା। ତ ତାର୍ ମାନେ ଏଛେନ୍ ଇଟାକେ ଆମେ ଫିଲ୍ଅପ୍ କର୍ମା। ତ ଉପରେ ଦେଇଥିବେ ଦେଖ, କ୍ରପ୍ କଲ୍ଟିଭେଟର୍ ବୋଲିକିରି ଗୋଟେ ଅପସନ୍ଟେ ଅଛି। ତ ସେଟାକେ ଆମେ ଦେମା, କାଇଁ ଚାଷ କରସୁଁ, ଏଗ୍ରିକଲଚରାଲ୍ କଲ୍ଟିଭେଟର୍ ଇ ଲେବର୍ ଅଛି, ସବୁ ଦେମା। ତ ୟେସ୍, ସେଟାକେ ଟିକ୍ ମାର୍କ ଦେଇକରି ସାଇଡ଼୍ରେ ଟାଇପ୍ ଅଫ୍ କଲ୍ଟିଭେଟର୍କେ ଦେଇକରି କେନ୍ ଟାଇପ୍ର କଲ୍ଟିଭେଟର୍, ତ ଲ୍ୟାଣ୍ଡ ହୋଲ୍ଡର୍କେ ଆମେ ଚୁଜ୍ କର୍ମା। ତ ଏଗ୍ରିକଲଚର୍ ଲେବର୍କେ ମେନ୍ ଅପସନ୍କେ ଦେମା। ତ ଆକ୍ଟିଭିଟିସ୍କେ ଆମେ ଚୁଜ୍ କଲା ପରେ crops production, animal production, fishing, agriculture ଆରୁ ଫରେଷ୍ଟ୍ରି ଦେମା। ତ ଅଦର ପ୍ରଫେସନ୍ ଠାନେ ଗଭର୍ନମେଣ୍ଟ ଏମ୍ପ୍ଲୟିଜ୍ ଅପସନ୍ ଅଛି। ସେଟାକେ ଆମେ ଯଦି ବି ଗଭର୍ନମେଣ୍ଟର ତମେ କାଁ ଏମ୍ପ୍ଲୟିଜ୍ ଅଛ ବୋଲେ ସେଟାକେ ୟେସ୍ କରି କରି ଆଗକେ, ଯଦି ବି ନାଇଁ ନ ବୋଲେ ତ ନାଇଁ, ପ୍ରାଇଭେଟ୍ ବୋଲେ ପ୍ରାଇଭେଟ୍। ତ ସେଟାକେ ୟେସ୍ ଆର୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ୟେସ୍ ଆର୍ ନୋ ଆସ୍ବା। ୟେସ୍ କରି ରେକର୍ଡ଼ ସକ୍ସେସଫୁଲିକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଏଛେନ୍ cropping land details, animal production, fishing and aquaculture, forestry and document, ଚାର୍ ପାଞ୍ଚଟା ଅପସନ୍ ଆସୁଛି। ତ ଆମେ କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ଠାନେ ଆମର ଯେନ୍ଟା ଜମି ପଟ୍ଟାର ପୁରା ଡିଟେଲ୍ସ ଦେବାକେ ପଡ଼ବା। ତ କେନ୍ ଡିଷ୍ଟ୍ରିକ୍ଟ, ତାର୍ ତହସିଲ କାଣା, RI circle କେନ୍ଟା, ତାର୍ ମାନେ ଭିଲେଜ୍ କେନ୍ଟା, ଖାତା ନମ୍ବର, ପ୍ଲଟ୍ ନମ୍ବର, କେନ୍ କେନ୍ଟା ଚାଷ କରୁଛ, ପ୍ଲଟ୍ର ଓନର୍ସର ନାଁ କାଣା, ତ ଫାର୍ମରର ତାର୍ ସାଙ୍ଗେ ରିଲେସନ୍ କାଣା, ସବୁ ସେ ଡିଟେଲ୍ସକେ ଆମେ ଫିଲ୍ଅପ୍ କରବାକେ ପଡ଼ବା ଗୁଟେ ଗୁଟେ କରି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସବୁ ଦେଖିଦଉନ୍ ଆଉ ସେଟାକେ ଫିଲ୍ଅପ୍ କରୁନ୍। ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କ ଡିଟେଲ୍ସ ଆସିଯିବା ତଲେ, କେତେ ହେକ୍ଟର ରହୁଛେ, କାଣା ରହୁଛେ, ଆର୍ ଲ୍ୟାଣ୍ଡ ଟାଇପ୍। ତ କେନ୍ ଟାଇପ୍ ତମେ ଲ୍ୟାଣ୍ଡ ବୋଲେ ଅଧିକା ଜମି ବାଲା ଲୋକ୍ କି ତାର୍ ମାନେ କମ୍ ଜମି ବାଲା, ସେଇ ହିସାବେ ଦେବ। ତ ଲୋ ଲ୍ୟାଣ୍ଡ ଅଛେ ଅପସନ୍, ତ ସେଟାକେ ଆମେ ଦେଇକରି ଆଗ୍କେ ଫିଲ୍ଅପ୍ କର୍ମା। ତ ଏଛେନ୍ କ୍ରପ୍ ଡିଟେଲ୍ସ, ତ କେନ୍ କ୍ରପ୍ କରସ, ଖରିଫ କ୍ରପ୍ସ, ତାର୍ ପଛେ ରବି କ୍ରପ୍ସ ଆରୁ ସମର୍ କ୍ରପ୍ସ, ତିନିଟା ଅଛି। ତ ଏଇଟାକେ ଫିଲ୍ଅପ୍ କରବ। ଆର୍ ଇରିଗେସନ୍ ଡିଟେଲ୍ସ, ଯଦି ଆମର ଜଳସେଚନ, ଉଠା ଜଳସେଚନ ଅଛି ବୋଇଲେ ତାକେ ୟେସ୍ କରବ, ନି ହେଲେ ନୋ ବୋଇଲେ ନୋ। ଆର୍ ତାର୍ ପଛେ ଫାର୍ମିଂ ପ୍ରାକ୍ଟିସ୍ ଠାନେ ଆମ ଦେବ ଆଗ୍ରୋ ଫରେଷ୍ଟ୍ରି, ତାର୍ ପଛେ ଫାର୍ମ ଇକ୍ୱିପମେଣ୍ଟ ଯେନ୍ଟା ଅଛି, ଇକ୍ୱିପମେଣ୍ଟସ୍, ସେଟାକେ ରୋଟାଭେଟର ଦେଇକରି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରବ। ସେଟାକେ ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଲା। ତାରପଛେ ଆନିମଲ୍ ପ୍ରଡକ୍ସନ୍, ଯଦି ଆମର ତମେ କାଁ ଛେଲି ମେଣ୍ଢା ରଖୁଛ ବୋଇଲେ ସେଟାକେ ୟେସ୍ ଅପସନ୍କେ ଦେବା ହବ ଆଉ ତାର୍ ଡିଟେଲ୍ସ ଦେବ। ଦେଲେ ସାରିଲା ପରେ ତମର୍ ଠାନେ କାଣା ଅଛନ୍, ଧର ମହିଷ୍ ଅଛନ୍, ଛେଲ୍ ଅଛନ୍, ଗାଏ ଅଛନ୍ କି ଘୋଡ଼ା ଅଛନ୍, ସେ ସବୁ ଡିଟେଲ୍ସ ଫିଲ୍ଅପ୍ କରବାକେ ପଡ଼ବା। ତ ସବୁ ଡିଟେଲ୍ସ ପୁରା ଭଲସେ ପୁରା ଫିଲ୍ଅପ୍ କରବାକେ ପଡ଼ବା। ହାଉସ୍, ତମର୍ ଠାନେ ଘର୍ କେନ୍ତା ଅଛେ, ସବୁ ଡିଟେଲ୍ସ କରବା। ଓନର୍ ସ୍ମଲ୍ ଆନିମଲ୍, ତାର୍ ପଛେ ନିଜର୍ ଆନିମଲ୍ସ ଇଟା ତାର୍ ମାନେ ପ୍ରଡକ୍ସନ୍ ଅଛେ କି ଅଲଗା କେନ୍ଟା, ତ କେତେ ପଟ୍ ଅଛନ୍, ଘୁଷୁରୀ ଅଛେ ବୋଲେ ଘୁଷୁରୀ କେତେ ପଟ୍, ସବୁ ଡିଟେଲ୍ସ ନମ୍ବର ଅଫ୍ ଦେବାକେ ପଡ଼ବା। ତ କେତେ ପଟ୍ ଅଛନ୍ ସବୁ ଡିଟେଲ୍ସ ଦେଇ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରବ। ତାର୍ ପଛେ ଫିସିଂ ଆଣ୍ଡ ଆକ୍ୱାକଲଚର୍, ଇଟା ବି ଫିଲ୍ଅପ୍ କରବାକେ ପଡ଼ବା ଯେ ଫ୍ରେଶ୍ ୱାଟର୍ ଅଛେ କି ନାଇଁ। ଯଦି ବି ଅଛେ ବୋଲେ ୟେସ୍ ଅପସନ୍କେ ମାରବ। ତାର୍ ପଛେ ଆର୍ ତଲେ ଦୁଇଟା ଅଛେ, ମ୍ୟାରିନ୍ ଅଛେ, ବ୍ରାକିସ୍ ଅଛେ। ତ ଇଟା ସବୁ ଡିଟେଲ୍ସ ଫିଲ୍ଅପ୍ କରି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍କେ ଯିବାକେ ପଡ଼ବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲେ ରେକର୍ଡ଼ ସେଭ୍ ସକ୍ସେସଫୁଲି ହେବା। ତାର୍ ପଛେ ଫରେଷ୍ଟ୍ରି, ତାର୍ ପଛେ dependence on type of forest, ଇ ଦୁଇଟା ଅପସନ୍ ଅଛି। ଆର୍ ଫରେଷ୍ଟ ପ୍ରଡ଼କ୍ଟସ୍, ତ ଫରେଷ୍ଟରେ କେନ୍ କେନ୍ ପ୍ରଡ଼କ୍ଟ ତାର୍ ମାନେ ତମେ ଇଟା କରସ, ସେ ସବୁ ଦେବାକେ ପଡ଼ବା। ରେଭିନ୍ୟୁ ଫରେଷ୍ଟ ଡିଷ୍ଟ୍ରିକ୍ଟ, ତାର୍ ମାନେ ଆପଣଙ୍କ ପାଖର ଫରେଷ୍ଟର ପୁରା ଡିଟେଲ୍ସ ଦେବାକେ ପଡ଼ବା। ତ ସେଟା ସବୁ ଫିଲ୍ଅପ୍ କରି ସାରିଲା ପରେ ଆଗକେ ତାର୍ ମାନେ ଯିବ। ତ ଫରେଷ୍ଟ ପ୍ରଡ଼କ୍ଟସ୍ ନେ କେନ୍ ଟାଇପ୍ର ଫରେଷ୍ଟରୁ ତାର୍ ମାନେ ତମେ ଇଟା ଆସ, ବାହାଡ଼ା ବୋଲିକିରି ଗୋଟେ ଅଛି ଫରେଷ୍ଟ ପ୍ରଡ଼କ୍ଟ, ତ ସେଟାକେ ତମେ କ୍ଲିକ୍ କରବ। ନିହେଲେ ଗୁଗୁଲରେ ସର୍ଚ୍ଚ କରିଦେବ ଆର୍ କେନ୍ କେନ୍ଟା ବି ମିଲିପାରବା। ସେଟା ଇଂଲିଶରେ କାଣା ବୋଲସନ୍, ସବୁ ଡିଟେଲ୍ସ ଦେବ। ତାପରେ ଡକୁମେଣ୍ଟ, ସେନେ କାଷ୍ଟ ସାର୍ଟିଫିକେଟ୍ ଏନେ ଅପଲୋଡ଼ କରବାର୍ ଲାଗି କହୁଛେ, ଯେନ୍ଟାକି 500 KB ଭିତରେ। ଯଦି ସେ କୃଷକର ତ ଯଦି ବି କାଷ୍ଟ ସାର୍ଟିଫିକେଟ୍ ଅଛି ବୋଇଲେ ସେଟାକେ ତମେ ଇନେ ଅପଲୋଡ଼ କରବାର୍ ଲାଗି ମାଗୁଛେ। ତ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରବାର୍ ଲାଗି ହେଲେ ତମେ 500 KB ଗୋଟେ କାଷ୍ଟ ସାର୍ଟିଫିକେଟ୍ ବନେଇକରି ସେଟାକେ ସ୍କାନ୍ କରିକରି 500 KB ଭିତରେ ଏଇଟା କରିକି ସେଟାକେ ଅପଲୋଡ଼ କରବ। ଅପଲୋଡ଼ କରି ସାରିଲା ପରେ ଇନେ ତଲେ ଗୋଟେ ଦେଇଛେ ଟର୍ମ ଆଣ୍ଡ କଣ୍ଡିସନ୍, ସେଟାକେ ୟେସ୍ କରି ସାରିଲା ପରେ ସବମିଟ୍ର ଅପସନ୍କେ ଯିବ। ସବମିଟ୍ କଲା ପରେ ହେନେ ୟେସ୍ ଅପସନ୍ ଆସ୍ବା। ୟେସ୍ ଅପସନ୍ ମାରି ସାରିଲା ପରେ ହେତ୍କେ ତମର ଆପ୍ଲିକେସନ୍ ନମ୍ବର ସବମିଟେଡ଼ ସକ୍ସେସଫୁଲି ଆର୍ ଆପ୍ଲିକେସନ୍ ID ଆସିଯିବା। ଆପ୍ଲିକେସନ୍ ID ଆସିଗଲା, ସେଟାକେ କପି କରବ, ନହେଲେ ସେଭ୍ କରିଦେବ, ନହେଲେ ପ୍ରିଣ୍ଟ କରିକରି କଷ୍ଟମର୍କେ ଦେଇଦେବ। ତ ଏନ୍ତା ହେଇକରି ତାର୍ ମାନେ ତମର ପୁରା ଡିଟେଲ୍ସ ଆସି ତାର୍ ମାନେ ସବମିଟ୍ ହେଇଗଲା। ତାର୍ ପଛେ ହେଇଛେ କି ନାଇଁ ଜାନବାର୍ ଲାଗି ହେଲେ ତମେ ଷ୍ଟାଟସ୍କେ ଯିବ। ଷ୍ଟାଟସ୍ ଠାନେ ଚେକ୍ କରବାର୍ ଲାଗି ହେଲେ ତାର ଆଧାର ନମ୍ବର ଦେଇକି ଚେକ୍ କରବ। ତ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, କମେଣ୍ଟ ଆରୁ ସବସ୍କ୍ରାଇବ୍ କରିଦିଅ, ଯେନ୍ଟାକି ନେକ୍ସଟ ଭିଡ଼ିଓ ମାନେ ଆସ୍ବା ତ ଆମେ ସବୁ ଡିଟେଲ୍ସ ଦେମୁ ଆମ ରିଜନାଲ୍ ଲାଙ୍ଗୁଏଜ୍ରେ। ଧନ୍ୟବାଦ।